ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ସମୟ, ପଞ୍ଚଦଶ ଶତାବ୍ଦୀର ଆରମ୍ଭ।
ଆଜ୍ଞା।
ଜଣେ ଦିବ୍ୟ ପୁରୁଷ ଆସିଲେ ଶ୍ରୀକ୍ଷେତ୍ର ଧାମ।
ଦିବ୍ୟ ପୁରୁଷ।
ଦିବ୍ୟ ପୁରୁଷ, ସେ ଦିବ୍ୟ ପୁରୁଷ ମୁଁ ପଛରେ ପରିଚୟ ଦେବି।
ଆଜ୍ଞା।
ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ ପହଞ୍ଚିଲେ, ଚାଲିଛି ଶ୍ରୀକ୍ଷେତ୍ର ଧାମରେ ମହାମନ୍ତ୍ରର ମୂର୍ଚ୍ଛନା।
କଣ ହେଲା?
ଆଜ୍ଞା।
ମହାମନ୍ତ୍ର ଚାଲିଛି।
ଇଏ କଥା ଟିକେ ପାଲାବାଲା ବି ବସିକି ଶୁଣ।
ଶୁଣ।
ମହାମନ୍ତ୍ର କାହାକୁ କହିବା?
ଆଗୁ।
ବାପା, ମହାମନ୍ତ୍ର କିଏ?
ଆଜ୍ଞା।
କିଏ?
ନା ଆପଣମାନେ ଜାଣିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ।
ତିନି ଜଣଙ୍କ ନାଁ ରିପିଟ କରାଯାଇଛି।
ଆଜ୍ଞା।
ହରିକି ସମ୍ବୋଧନରେ କୁହାଯାଇଛି ହରେ, କୃଷ୍ଣ, ରାମ।
ହରେ।
16ଟି ନାମ, 32ଟି ଅକ୍ଷର।
ଅକ୍ଷର।
ବାବୁମାନେ, ଜ୍ଞାନୀମାନେ ବୁଝନ୍ତୁ, ଆମେ ମହାମନ୍ତ୍ର କାହାକୁ କହିବା? ମନ୍ତ୍ରର ଉପର ଯିଏ ସେ ମହାମନ୍ତ୍ର।
ମହାମନ୍ତ୍ର।
ଟିକେ ଆପଣମାନେ ବିଚାର କରନ୍ତୁ କଥାଟି।
କଣ?
ମନ୍ତ୍ର ସାରେ ଓଡ଼ିଆ ନା ସଂସ୍କୃତ?
ନା ସଂସ୍କୃତ।
ସଂସ୍କୃତ। ମନ୍ତ୍ରର ଯିଏ ଉପର ନାଇଁ କି?
ହଁ। ଉପରେ ଯିଏ।
ମନ୍ତ୍ରର ଉପର ପାହାଚଟା।
ଆଜ୍ଞା।
ମହାମନ୍ତ୍ର ହବ ନା?
ଶିକ୍ଷକଙ୍କ ଉପରେ ଯିଏ ସିଏ କଣ?
ପ୍ରଧାନ ଶିକ୍ଷକ।
ଜାଣିଥିବୁ ଆଉ। ତେଣୁକରି ମନ୍ତ୍ର ଠାରୁ ଯିଏ ପ୍ରଧାନ ଭୂମିକା ନେବେ ସିଏ ହେବେ ମହାମନ୍ତ୍ର। ସାର୍, ଇଏ ଯୋଉ 32ଟି ଅକ୍ଷର, 16 ନାମ, ତା ଦେହରେ ଅନୁସାର ଅଛି?
ନା।
ବିସର୍ଗ ଅଛି?
ନାହିଁ।
ଚନ୍ଦ୍ରବିନ୍ଦୁ ଅଛି?
ନା।
ସନ୍ଧି ହେଇପାରିବ?
ନା।
ସମାସ ହେଇପାରିବ?
ହେଇପାରିବନି।
ଖଣ୍ଡ ଓକାର ଅଛି?
ନାହିଁ।
ଇଏ ତ ନିପଟ ଓଡ଼ିଆ।
ଓଡ଼ିଆ।
ଓଡ଼ିଆ କେମିତି ମହାମନ୍ତ୍ର ହେଲେ?
ଓ ମାଇ ରଡ, କେମିତି କଣ ହବ?
ମାଇ ରଡ ନା ଚିପ୍ସ? ତୁ ବଧିରେ ବେକାରିଆ କଥାବାର୍ତ୍ତା କହୁଛୁ। ମାଇ ଗଡ କହୁନୁ କାହିଁ? ଓଡ଼ିଆରେ କହୁନୁ। ହେ ପ୍ରଭୁ।
ପଢିଛି ତ ଏଇ।
ହଁ, ତୁ କମ ପଢିଛୁ ତୁ, ସେଇ ଯୋଗୁଁ ତୋର ପୁଷ୍ଟାଏ ଲାଗିଯାଉଛି ଦସ୍ତଖତ କରିବାକୁ। ଆଉ ବାବୁ, ତାହେଲେ ଇଏ ତ ଓଡ଼ିଆ, ଇଏ କେମିତି ମହାମନ୍ତ୍ର?
ଆଜ୍ଞା।
କେମିତି ହବ?
ମୋ ବାପା କାଟିଛି ଏ ମହାମନ୍ତ୍ର ନୁହଁ ବୋଲି।
ଇଏ ମହାମନ୍ତ୍ର ହବ?
ଇଏ ଓଡ଼ିଆ ହୋଇ କେମିତି ମହାମନ୍ତ୍ର?
ଏ।
ଏ ବାପା, ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ଆଜ୍ଞା।
ମୁଁ ତା କାରିକାଟା ଶିଖିଛି, ଆପଣଙ୍କୁ ଶୁଣେଇବି।
ହଁ।
କିନ୍ତୁ ବୁଝେଇବା କଥା କହିଲେ ମୁଁ କ'ଣ, ମୋ ବାପା ବୁଝେଇ ପାରିବନି ସାର୍। ଆମେ ସେ ସାଧକ ନୁହଁ, ଆମେ ପାଲା ବେପାରୀ।
ହଁ।
ପେଟ ପୋଷିବା ପାଇଁ କବିଙ୍କ ଲେଖାକୁ ବୋଲି କେତେବେଳେ ଇଏ ଏମିତି ହଉଛୁ ତ କେତେବେଳେ ଏମିତି ମାଟି ଦରାଣ୍ଡୁଛୁ।
ହଁ ପରା।
ଆମେ ଆସି ପହଞ୍ଚିଛୁ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ମୁଁ ତାଙ୍କୁ କହୁନି, ମୁଁ ସରଳ ଲୋକ, ମୁଁ ତାଙ୍କୁ କହୁନି, ମୋ ଇଚ୍ଛା ନାହିଁ, ଖାଲି ଆପଣ ଟଙ୍କା ଦେବେ ବୋଲି ମୁଁ ବାଧ୍ୟ ହେଇ କହୁଛି।
ହଁ ପରା।
ମୁଁ ଆହୁରି କାହିଁ କହୁଛି ନା, ଇଏ ଢେଙ୍କାନାଳ ଜିଲ୍ଲାର ଜଣେ ଯୋଗ୍ୟ ଗାୟକଙ୍କୁ ସେ ଗତ ବର୍ଷ ଅସମ୍ମାନିତ କରିଛନ୍ତି। ମୁଁ ଏମିତି କଥା କହିବି, ଭାତ ହାଣ୍ଡି ପାଖକୁ ଯିବ ନାହିଁ। କିନ୍ତୁ ମୋତେ ଲଜ୍ଜା ଲାଗୁଛି ଆପଣମାନଙ୍କ ପରି ଯୋଗ୍ୟ ଲୋକଙ୍କ ମୁହଁରେ କହିବାକୁ, ନହେଲେ ମୋର ଭାରି ଇଚ୍ଛା କହିବାକୁ।
କହିବାକୁ।
ତେଣୁ ଏଇ ନିଆରେ ହଁ ଠିକ ଅଛି, ବରଂ ମୋର ତୁମେ ରାତିକେ ଟଙ୍କା 1000 କଟାଇ ଦିଅ, କିନ୍ତୁ ମୁଁ କହିବି।
କିନ୍ତୁ ମୋର କଟେଇବେନି ଆଜ୍ଞା।
ଚୁପ୍! ଅଚ୍ୟୁତ କହିଲେ, ୟା ନା କାହିଁକି ମହାମନ୍ତ୍ର ହେଲା ଓଡ଼ିଆ ହେଲେ ବି? କହିଲା, ଇଏ 16 ନାମ 32 ଅକ୍ଷର।
16 ନାମ 32 ଅକ୍ଷର।
ଇଏ 16 ନାମ 32 ଅକ୍ଷର।
16 ନାମ 32 ଅକ୍ଷର।
64 ଗଣ୍ଠି ଅଛି ତହିଁର।
64 ଗଣ୍ଠି ଅଛି ତହିଁର।
ଇଏ 108 ଆରୋହଣକୁ ନେଇ,
108 ଆରୋହଣ।
108 ଆରୋହଣକୁ ନେଇ।
108।
କଣ ଇଏ ବ୍ରେକ୍ ଖରାପ ଲାଗୁଛି ଆପଣଙ୍କୁ କି?
ନାଇଁ ତ।
ଏଥିରେ କିଛି ତ ଅମର୍ଯ୍ୟାଦା ନାହିଁ।
ନା।
ତାଙ୍କୁ କଣ ଖରାପ ଲାଗୁଛି? 108 ଆରୋହଣକୁ ନେଇ
108।
374 ଅବରୋହୀ।
300।
ଦେଖନ୍ତୁ, ସେ ସାହିତ୍ୟ ଭିତରେ କେତେ ଗୁରୁତ୍ୱ ଅଛି।
ଆଜ୍ଞା।
ଆପଣ ଜାଣନ୍ତି, ଆଜି ଯଦି ଭୀମ ଭୋଇ ରେଢ଼ାଖୋଲରେ ଜନ୍ମ ନ ହେଇଥାନ୍ତେ, ତାହେଲେ ଢେଙ୍କାନାଳ ଜିଲ୍ଲାର ପ୍ରଶସ୍ତି ଟିକେ କମି ଯାଇଥାନ୍ତା। କ୍ଷମା କରିବେ। ଯେଉଁ ମହିମା ଧର୍ମ ଆଜି ଜୋରନ୍ଦାରେ ମହିମା ଗାଦି ଭୀମ ଭୋଇଙ୍କର ଅନେକ ପୂର୍ବରୁ।
ଆଜ୍ଞା।
ଭୀମ ଭୋଇ ଆସିବା ପରେ ମହିମା ଧର୍ମକୁ ସେ ପ୍ରଚାର କରିଛନ୍ତି। ଆଉ ସବୁ ଯୋଉ ଲେଖା ଲେଖିଛନ୍ତି, ତାକୁ ଅର୍ଥ କରିବ କିଏ?
ଏ ମୁଣ୍ଡ କାମ କରିବ।
ଅନ୍ଧ ଲୋକ ଯାହାକୁ ଲେଖିଛି, ଅନ୍ଧ ହେଲେ କଣ ହବ, ତାଙ୍କ ଭିତରେ ଦିବ୍ୟ ଦୃଷ୍ଟି ଅଛି, ସେ ଦିବ୍ୟ ଦ୍ରଷ୍ଟା। ଠିକ ସେହିପରି ଦିବ୍ୟ ଦ୍ରଷ୍ଟା ହେଲେ ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି, ପ୍ୟାମିଷ୍ଟି, ଭବିଷ୍ୟତକାର ନେମାଳ ମଠ ମହନ୍ତ।
କହିଲେ ସେ।
ଚୁପ୍। ଅଚ୍ୟୁତାନନ୍ଦ ଲେଖିଲେ, କହିଲେ 16 ନାମ 32 ଅକ୍ଷର।
ଆଜ୍ଞା।
ସାର୍, 32 ଅକ୍ଷରକୁ ଯୋଡ଼ିବା ପାଇଁ ହେଲେ 30ଟି ଗଣ୍ଠି ହେଇଗଲେ ହେଇଯିବ।
ହଁ। ହେଇଯିବ।
କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ 32 ଅକ୍ଷରକୁ ଯୋଡ଼ିବା ପାଇଁ ସାର୍ 64ଟି ଗଣ୍ଠି ଦରକାର ହେଇଛି। ଆଉ ଯେଉଁମାନେ ସାଧକ, ଇନ୍ଦ୍ରିୟ ସଂଯମୀ, ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକରେ ପ୍ରାଣବାୟୁକୁ ସ୍ଥିତ କରି ଯିଏ ବ୍ରହ୍ମ ସହିତ ଯୋଗସୂତ୍ର ରଖିଛନ୍ତି, ଆତ୍ମା ପରମାତ୍ମାଙ୍କର ମିଳନ ସୂତ୍ର ଯାହାଙ୍କୁ ଜଣା, ସେମାନେ ମାଳାରେ ଯେତେବେଳେ ମହାମନ୍ତ୍ରକୁ ଜପନ୍ତି ତାର ଆରୋହଣ, ଏଠି ବର୍ତ୍ତମାନ ଆପଣମାନଙ୍କର ଦୁଇଟି ପାହାଚକୁ ଆରୋହଣ କଲେ ମୁଁ ଏ ମଞ୍ଚରେ ଠିଆ ହେଇଯିବି।
ଆଜ୍ଞା।
ତାର ସେମିତି ସେ ମହାମନ୍ତ୍ରର ପାବଛ ଜଣେ ସାଧକ ପାଇଁ ଆରୋହଣ ପାବଛ 108।
108।
ଅଚ୍ୟୁତ କହିଲି, ମୁଁ ଯେତେବେଳେ ମଞ୍ଚର ପାଲା ସରିବ ତଳକୁ ଯିବି, ପାହାଚ କେତେ ହବ ନା ଅଧିକ ହବ କି?
ଆଜ୍ଞା। ଆଜ୍ଞା। ସେଇ ଦୁଇ ନାଇଁ ସେତିକି।
କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆରୋହଣ 108 ହେଲା ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଅବରୋହ ହଉଛି 374।
ସାର୍ କଣ ହେଇଛି? ଆଉ କିଏ ନୂଆ ଢଳେଇ ପକେଇଲା?
ତେଣୁକରି ସେଇଥିପାଇଁ ଏ ମହାମନ୍ତ୍ର, ସେଇ ମହାମନ୍ତ୍ରକୁ ଯେତେବେଳେ ଏମାନେ ଉଚ୍ଚାରଣ କଲେ ତା ଭିତରେ ଟିକେ ବ୍ୟତିକ୍ରମ ରହିଲା। ଦେଖନ୍ତୁ, ଯୋଉମାନେ ନାମ କୀର୍ତ୍ତନ କରିବାକୁ ଯାଉଛନ୍ତି, ଯଦି ତାଳ ଲୟ ବିଚ୍ୟୁତ ହେଲା ମହାମନ୍ତ୍ରରେ, ଯେତେ ରୋଜଗାର କଲେ ଅଣ୍ଟିବନି, ଯଦି ବା ଅଣ୍ଟିବ ପରିବାରରେ ବିଶୃଙ୍ଖଳା ହେବ।
ଅଣ୍ଟିବନି। ଠିକ।
ଏଠି ସେ ଦିବ୍ୟ ପୁରୁଷ ଦେଖିଲେ, କହିଲେ ଆରେ ହେ, ଏମାନେ ତ ବ୍ୟତିକ୍ରମ କରୁଛନ୍ତି, ଜଳନ୍ତା ଅଗ୍ନି ଯାହା ମହାମନ୍ତ୍ରସ୍ଥା, ଇଏ ମରିବେ।
ନାମ
ତେଣୁକରି ସ୍ୱତଃ ଗୋଟିଏ ନାମ ସେ ସୃଷ୍ଟି କରେଇଦେଲେ। ସେ କିନ୍ତୁ ମହାମନ୍ତ୍ର ନୁହଁ।
ନା।
କେତେକ କହୁଛନ୍ତି ସେ କରିନାହାନ୍ତି ବୋଲି, ତଥାପି ସେ ସ୍ୱତଃ ଗୋଟେ ସୃଷ୍ଟି କଲେ।
କଣ ସେ?
କହିଲେ ଭଜ ନିତାଇ ଗୌରାଧେ ଶ୍ୟାମ ହରେ କୃଷ୍ଣ ବାବୁରେ
ନିତାଇ ଗୌର ରାଧେ ଶ୍ୟାମ
ଓହୋ
ହରେ କୃଷ୍ଣ ହରେ ରାମ
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ
ହରେ ରାମ।
ଯେତେବେଳେ ଏତିକି କହିଛନ୍ତି, ମୁଁ ବର୍ତ୍ତମାନ ଏଠି ପାଲା ଗାଉଥିବି, ଯଦି ହଠାତ୍ କିଏ ଜଣେ ମୋ ଝାଞ୍ଜ ମୃଦଙ୍ଗ ଧରି ସେଠି ଦୁଲ ଦୁଲ କରି ପକେଇବେ, ମୁଁ ବନ୍ଦ ହେଇଯିବ ନା।
ନିଶ୍ଚିନ୍ତ।
ସେଠି ଯେତେବେଳେ ସେ ଦିବ୍ୟ ପୁରୁଷ ସାରେ କିଏ ଜାଣିଛନ୍ତି? ସେ ହେଇଛନ୍ତି ଚୈତନ୍ୟ ମହାପୁରୁଷ। ଚୈତନ୍ୟ କିଏ, କେମିତି ଏ ପୃଥିବୀକି ଆସିଲେ, ସେ ବିଷୟରେ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଅବଗତ କରେଇବି। ହଜୁରେ, ଏଠି ସେ ଦିବ୍ୟ ପୁରୁଷ ଜଣକ ପଛରେ ଥାଇକି ଯେତେବେଳେ ସ୍ୱତଃ ନାମ ଜପିଲେ, ମତେ ଆଜି ଆନନ୍ଦ କାହିଁକି ଲାଗୁଛି?
ସାରେ। ଜପିଲେ। କହିଲ।
ମୁଁ ଢେଙ୍କାନାଳ ଜିଲ୍ଲାର ଅନେକ ଅନେକ ଜାଗାରେ ପାଲା ଗାଇଛି, କିନ୍ତୁ ଦ୍ୱିତୀୟ ଥାକରେ ଆପଣମାନଙ୍କ ପରି କେତେ ଆହ୍ଲାଦ ଦାନକାରୀ ଶ୍ରୋତା, ମୁଁ ତ ଆପଣଙ୍କୁ ଶ୍ରୋତା ବୋଲି ଭାବୁନି, ମୁଁ ଆପଣମାନଙ୍କୁ ଭାବୁଛି ଆପଣମାନେ ଈଶ୍ୱର।
ହଁ। ହଁ। ନା।
ମୋ ପାଲାର ଜଣେ ଜଣେ ଆପଣମାନେ ସମୀକ୍ଷକ। ପ୍ରାର୍ଥନା ଚ୍ୟାନେଲରେ ଜଣେ ସମୀକ୍ଷକ ହେଲା ବେଳେ ଆଜି ଏ ଗେଙ୍ଗୁଟିଆ ଗ୍ରାମରେ ଆପଣମାନେ ଅନେକ ଧୁରୀଣ ସମୀକ୍ଷକ ବସିଛନ୍ତି ପାଲା ମଞ୍ଚରେ। ଏଇ ନ୍ୟାୟରେ ସେଇଠି ସେମାନେ ସ୍ତବ୍ଧ ହେଇଗଲେ, ହାତ ଯୋଡ଼ିଦେଲେ, କହିଲେ ମହାପୁରୁଷ ଆପଣ କହିଲେ ରାଧେ, ମହାପୁରୁଷ କହିଲେ ପିଲେ ତୁମେ ନାମ କାହିଁ ଛାଡ଼ିଦେଲ?
ହଁ। ହଁ। ରାଧେ। ଆଜ୍ଞା।
ଆପଣ ଗୋଟେ ନୂଆ ନାଁ କହିଲେ ରାଧେ।
ହଁ,
ରାଧା ବୋଲି କହିଲେ।
ରାଧା।
ରାଧା କିଏ?
ସମସ୍ତେ ପଚାରିଲେ ଆଜ୍ଞା ରାଧା କିଏ? ସ୍ତବ୍ଧ ହେଇ ଠିଆ ହେଇଛନ୍ତି ଚୈତନ୍ୟ। ତାଙ୍କ ଜୀବନ କାଳରେ ଗୋଟିଏ ବହି ଲେଖିଥିଲେ ଚୈତନ୍ୟ ମଉସା, ସେ ପୂର୍ଣ୍ଣାଙ୍ଗ ହେଇନାହିଁ, ବ୍ରହ୍ମଲୀନ ହେଇଗଲେ।